ଜୀବନରେ ଦୁଃଖ କେତେବେଳେ ଆସେ କାହାକୁ ବି ଜଣାନଥାଏ। ଆଉ ଚିକିତ୍ସାରେ ଯେବେ ଅର୍ଥ ବାଧକ ସାଜେ, ସେତେବେଳେ ଦୁଃଖ ଆହୁରି ବଢ଼ିଯାଏ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ଗାଁର ରାଜେଶ ମହାକୁ ଅଜଣା ରୋଗରେ ଆକ୍ରାନ୍ତ। ବୟସ ପାଖାପାଖି 24 ବର୍ଷ। ଜାମୁଦଲକ ଗ୍ରାମର ଈଶ୍ୱର ମହାକୁଡ଼ଙ୍କ ଏକମାତ୍ର ପୁଅ ରାଜେଶ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳୁ ଅସ୍ୱାଭାବିକ ଭାବେ ପେଟ ଫୁଲିବା ଆରମ୍ଭ ହୋଇଛି। ପରିସ୍ଥିତି ଏପରି ହୋଇଛି ଯେ ପେଟ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଦିନକୁ ଦିନ ରାଜେଶଙ୍କ ପେଟ ଫୁଲିବାରୁ ଚଳପ୍ରଚଳ ସହିତ ନିଜ ନିତ୍ୟକର୍ମ କରିବାରେ ମଧ୍ୟ ସମସ୍ୟା ହେଉଛି। ଏବେ ଅବସ୍ଥା ଦିନକୁ ଦିନ ଜଟିଳ ହେଉଥିବା ବେଳେ ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ରାଜେଶଙ୍କ ପରିବାର।
ପୁଅର ପେଟ ଫୁଲିକରି ରହିଛି ଆଜ୍ଞା। ହେଇଗଲା ଏତେ ବର୍ଷ, ଗୋଟା ବୁଲେଇ ବୁଲେଇ ପାରିଲି ନାହିଁ, ରଖିଛି ଘରେ, ଆଉ କ'ଣ କରିବି? ସରକାରକୁ ମୁଁ ଏତିକି ଜଣାଉଛି ଯେ ମୋ ପୁଅ ବଡ଼ ମେଡ଼ିକାଲକୁ ଯାଉ, ଭଲ ହେଇକରି ରହୁ, ସୁସ୍ଥ ହେଇକରି ରହୁ, ଆମକେ ଦେଖୁ ବୋଲି ମୁଁ ଜଣାଉଛି।
10 କ୍ଲାସ୍ ମେଟ୍ରିକ୍ ପରୀକ୍ଷା ଦେଉଥିଲା ବେଳେ ମେଟ୍ରିକ୍ ପରୀକ୍ଷା ଦେଇପାରିଲାନି, କିଛି ନାହିଁ। ଆଉ ସେ ଛୋଟ ଛୋଟ ମେଡ଼ିକାଲ ତ ବୁଲେଇନୁ, କିଛି ଦୁଷ୍ଟର ଆସିଲା ନାହିଁ, କିଛି ନାହିଁ। ଆମେ ତ ଗରିବ ଲୋକ। ଆମେ ସରକାରକେ ଚାହୁଁ ଯେ ଯେମିତି ହେଲେ ମୋ ପୁଅ ସୁସ୍ଥରେ ରହୁ ବୋଲିକରି ମୋର ଆଶା। ଆଉ ମୁଁ ତ ଗରିବ ଲୋକ, ବୁଦ୍ଧି ଦୁଇ ପ୍ରାଣୀ ତ ଆମେ ଗରିବ ଲୋକ, କାମ କରୁଛୁ। ପୁଅ ବି ତ କିଛି କରିପାରେନାହିଁ, କିଛି କରିପାରିକାନି, କିଛି ନାହିଁ। ପୁଅ ତା ତ ଚାଲିପାରକେ ବି ଜୋର ଖରାପ ଅଛି ଦେହ। ଆଉ ସରକାର ଯଦି ସାହାଯ୍ୟ ଫାହାଯ୍ୟ କର, ବଡ଼ ମେଡ଼ିକାଲ ଆମେ ନେଇଛୁ ବୋଲି ଚାହୁଁଛୁ।
ଯେଉଁ ବୟସରେ ପୁଅ ପରିବାର ଚଳାଇବା ପାଇଁ ବାପାଙ୍କୁ ସହଯୋଗ କରିବା କଥା, ସେହି ବୟସରେ ସେ ଅଜଣା ରୋଗରେ ପଡ଼ିଛି। ସେପଟେ ପୁଅର ଚିକିତ୍ସା ପାଇଁ ପ୍ରଶାସନକୁ ସହାୟତାର ହାତ ବଢ଼ାଇବାକୁ ଗୁହାରି କରିଛନ୍ତି ପରିବାର ଲୋକେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।